ବିଂଶ ଶତାବ୍ଦୀର ମଧ୍ୟଭାଗରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜାଣିବା ଦରକାର, ଗତ 50-60 ବର୍ଷ ଧରିକିରି ସାରା ପୃଥିବୀରେ ଯେ ମହିଳାମାନେ କିଭଳି ଭାବରେ ତାଙ୍କର ଅଧିକାର ପାଇବେ, ତାଙ୍କର ସ୍ୱାସ୍ଥ୍ୟ ଉପରେ, ତାଙ୍କର ପାର୍ଟିସିପେସନ୍ ଇନ୍ ଡେଭଲପମେଣ୍ଟ, ସେଇ ଇସ୍ୟୁ ଉପରେ ସବୁ ଆଲୋଚନା ଚାଲିଛି ସବୁ ଥ୍ରୁ ଆଉଟ୍ the world. ଏବଂ ସବୁଠୁ ଗୋଟେ ବଡ଼ ଘଟଣା ଯେଉଁଟା ଘଟିଲା 1995, ଆଜିକି ପ୍ରାୟ 25-30 ବର୍ଷ ତଳେ, 1995ରେ ବିଜିଂରେ, ଚୀନର ରାଜଧାନୀ ବିଜିଂରେ Fourth World Platform of Action for Women, fourth, ଚତୁର୍ଥ ବିଶ୍ୱ ମହିଳା କଂଗ୍ରେସ ଆହ୍ୱାନ କରାହେଇଥିଲା ଏବଂ ସେଥିରେ 189ଟା ଦେଶ ପାର୍ଟିସିପେଟ୍ କରିଥିଲେ, ଅଫିସିଆଲି ପାର୍ଟିସିପେଟ୍ କରିଥିଲେ। ସେଥିରେ ପ୍ରାୟ 40,000ରୁ ଅଧିକ ବିଭିନ୍ନ ଅର୍ଗାନାଇଜେସନର ପ୍ରତିନିଧି ଆସିକି ସେଥିରେ ପାର୍ଟିସିପେଟ୍ କରିଥିଲେ। One of the biggest conference on women empowerment, ଯାହାକୁ ଆମେ କହୁଛେ ନାରୀବାଦ ବୋଲିକିରି। ତ ସେ ସମ୍ପର୍କରେ ଆଲୋଚନା ହେଲା ଏବଂ ସେଇ ଆଲୋଚନାରେ ଗୋଟେ ଏଜେଣ୍ଡା ସେମାନେ ତିଆରି କଲେ, 12 ପଏଣ୍ଟର ଗୋଟେ ଏଜେଣ୍ଡା, 12 ପଏଣ୍ଟ ଏଜେଣ୍ଡା। ତା popularly known as Beijing Platform of Action for Women's Development, Women's Empowerment. ତ ସେଇ ଯେଉଁ 12ଟା ପଏଣ୍ଟରେ ତାକୁ ସର୍ବସମ୍ମତିକ୍ରମେ ଗ୍ରହଣ କରାଗଲା। ସେ ସମ୍ପର୍କରେ ଏବେ ବିଭିନ୍ନ ଜାଗାରେ ଆଲୋଚନା ଚାଲିଛି। ବର୍ତ୍ତମାନ ଡେଭଲପମେଣ୍ଟ ଏଜେଣ୍ଡା କୌଣସି, nowhere in the world the development agenda is complete without participation of women. ଯେ ଓମେନ୍ସ ଜେଣ୍ଡର ଜଷ୍ଟିସ୍ ଗୋଟେ ଇସ୍ୟୁ ଯେ ମହିଳାମାନେ କିଭଳି ତାଙ୍କର ସାମାଜିକ ଅଧିକାର ପାଇବେ, ସମାନ ଅଧିକାର ପାଇବେ, ମହିଳାମାନେ କିଭଳି ଭାବରେ ପାର୍ଟିସିପେଟ୍ କରିବେ, ଅଂଶଗ୍ରହଣ କରିବେ ବିଭିନ୍ନ ଡେଭଲପମେଣ୍ଟ କାମରେ, ମହିଳାମାନେ କିଭଳି ଭାବରେ ଫ୍ୟାମିଲି ଡିସିସନ୍ ମେକିଂରେ ଅଂଶଗ୍ରହଣ କରିବେ, ତାଙ୍କର ପରିବାର ଭିତରେ ତାଙ୍କର ରୋଲ୍ କ'ଣ ହେବ, ପରିବାର ବାହାରେ ସମାଜରେ ତାଙ୍କର ରୋଲ୍ କ'ଣ ହେବ, ସମାଜ ଉପରକୁ ଆହୁରି ଉପରକୁ ଉଠିଲେ ତାଙ୍କର ପଲିଟିକାଲ ଫିଲ୍ଡରେ ଯେଉଁ ମହିଳା ଅଧିକାରରେ କ'ଣ ରୋଲ୍ ହେବ। ତ ଏଇ ସମ୍ପର୍କରେ ସାରା ବିଶ୍ୱରେ ଆଲୋଚନା ଚାଲିଛି। ଭାରତକୁ ଏଠି ଆମର we have a very strong gender lobby in India also, very strong gender lobby. ଆମର ବିଭିନ୍ନ ରାଜ୍ୟ ସରକାରରେ ମଧ୍ୟ ଓମେନ୍ସ ଡେଭଲପମେଣ୍ଟ ଉପରେ ନୂଆ ନୂଆ ପୋର୍ଟଫୋଲିଓ ସବୁ ଖୋଲା ହେଲାଣି, ମନ୍ତ୍ରାଳୟ, ବିଭାଗ। କେନ୍ଦ୍ର ସରକାରରେ ଓମେନ୍ସ ଡେଭଲପମେଣ୍ଟ ମିନିଷ୍ଟ୍ରି ଅଛି, ଯେଉଁଟା ଓମେନ୍ ଆଣ୍ଡ ଚାଇଲ୍ଡ ପାଇଁ ଗୋଟେ ଡେଡିକେଟେଡ୍ ମିନିଷ୍ଟ୍ରି ଅଛି, ଯେଉଁମାନେ ସେଥିପାଇଁ କାମ କରୁଛନ୍ତି। ବିଭିନ୍ନ ରାଜ୍ୟମାନଙ୍କରେ ଓମେନ୍ସ ଡେଭଲପମେଣ୍ଟ କମିଶନ ସବୁ ସ୍ଥାପନ କରାଗଲାଣି ଏବଂ ଏଗୁଡ଼ା ଏସବୁ ଅଲ୍ ହେଡେଡ୍ ବାଇ ଓମେନ୍। ତ ସୋ ଜେଣ୍ଡର 21st ସେଞ୍ଚୁରୀରେ ଆମେ କହିବା ଯେ 21st century ବିଗିନିଂରେ gender has become a very big issue, and ସେଥିପାଇଁ ଯେଉଁମାନେ ଏଇ ଆରମ୍ଭ କରିଥିଲେ, ଆନ୍ଦୋଳନ ଆରମ୍ଭ କରିଥିଲେ, ଅଭିଯାନ ଆରମ୍ଭ କରିଥିଲେ, ତ ସେମାନେ ଧନ୍ୟବାଦ ହେବା। ଏବଂ ଆଉ ଗୋଟେ ଭଲ କାମ ହେଇଛି ଯେ ଏବେ ଯେଉଁ ଡେଭଲପମେଣ୍ଟର ଇଣ୍ଡିକେଟର, ଡେଭଲପମେଣ୍ଟ ଇଣ୍ଡିକେଟରରେ ମଧ୍ୟ ଓମେନ୍ସ ପାର୍ଟିସିପେସନ ଗୋଟେ one of the major and indicators of women's development, women's participation. So no development is complete without women's participation. ତ ଏଇ ସମ୍ପର୍କରେ ଆମେ ଗୋଟେ କଥା କହିବା, ଆଲୋଚନା କରିବା ଯେ ଯେତେବେଳେ 1980sରେ, ଆର୍ଲି ଏଇଟିଜ୍ରେ ୟୁନାଇଟେଡ୍ ନେସନ୍ ଷ୍ଟାର୍ଟ କଲେ ଡେଭଲପମେଣ୍ଟ ଉପରେ World Development Report, Human Development Report ସେ ପ୍ରକାଶ କଲେ। ପ୍ରତିବର୍ଷ ବିଭିନ୍ନ ଓମେନ୍ସ ଇସ୍ୟୁ ଉପରେ, ଡେଭଲପମେଣ୍ଟ ଇସ୍ୟୁ ଉପରେ ଏସବୁ ପ୍ରକାଶ କଲେ ଏବଂ ସେଇଥିରେ ସେମାନେ ଯେଉଁ ଚାରିଟା ଇଣ୍ଡିକେଟର ଦେଲେ ଡେଭଲପମେଣ୍ଟର, ସେଥିରୁ ଗୋଟେ ଇଣ୍ଡିକେଟର ହେଉଛି ଲିଭିଂ ଷ୍ଟାଣ୍ଡାର୍ଡ଼, ସେକେଣ୍ଡ ଇଣ୍ଡିକେଟର ହେଉଛି ଲାଇଫ୍ ଏକ୍ସପେକ୍ଟେନ୍ସି, ଥାର୍ଡ଼ ଇଣ୍ଡିକେଟର ହେଉଛି ଲିଟରେସି। ସୋ କେଉଁ ଦେଶରେ କେତେ ଲୋକ ଲିଟରେଟ୍ ଲୋକ ଅଛନ୍ତି, ସାକ୍ଷର ଲୋକ ଅଛନ୍ତି। ଦ୍ୱିତୀୟରେ କେଉଁ ଦେଶରେ କେତେ ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ଇକୋନୋମିକ୍ ଅପରଚ୍ୟୁନିଟି ମିଳୁଛି, ତାଙ୍କୁ ସୋସିଆଲ ଅପରଚ୍ୟୁନିଟି ମିଳୁଛି। ତ ୟାର ଯେଉଁ ଡେଭଲପମେଣ୍ଟ ଇଣ୍ଡିକେଟର କଲେ, ତାକୁ ଚାରିଟା ପାରାମିଟର ଉପରେ ବେସ୍ ହେଇକି ହେଲା। ଗୋଟେ ହେଲା ପ୍ରଡକ୍ଟିଭିଟି, ଲୋକଙ୍କର ଉତ୍ପାଦନ କ୍ଷମତା, productivity, equity, empowerment and sustainability, ଏଇ ଚାରିଟା ଇସ୍ୟୁ ଉପରେ ଡେଭଲପମେଣ୍ଟକୁ ଡିଫାଇନ୍ କରାଗଲା। ଏଇ ଚାରିଟା ଇସ୍ୟୁ ଉପରେ ତ ସେଥିରେ ଯେତେବେଳେ ଡିଫାଇନ୍ କରାଗଲା, standard of living was one of the parameters, per capita income was one of the parameters. ତ ଦେଖାଗଲା ଯେଉଁ ଦେଶରେ they are high on per capita income, ଲୋକଙ୍କର ପର୍ କ୍ୟାପିଟା ଇନକମ୍ ବହୁତ ବେଶୀ ସେ ଦେଶରେ, କିନ୍ତୁ ଅନଫର୍ଚୁନେଟଲି ସେଇ ଦେଶମାନଙ୍କରେ ତା ଭିତରୁ ଅଧିକାଂଶ ଦେଶରେ ତାଙ୍କର women's position in the society is not that good. So there is an anomaly. ତ ଆମେ କେମିତି ଡେଭଲପମେଣ୍ଟ କଥା କହିବା without discussing women, without understanding women, without their participation? ତେଣୁ ଯେତେବେଳେ ଏଇ ପାରାମିଟର ଲଗାଗଲା, ଯେଉଁ ଦେଶମାନେ ବେଶୀ ଧନୀ ଦେଶ ସେମାନଙ୍କ ଉପରକୁ ଚାଲିଗଲେ। ଅନେକ ଦେଶ ଆରବ, ପର୍ଟିକୁଲାରଲି ମିଡଲ୍ ଇଷ୍ଟରେ ଅନେକ ଧନୀ ଦେଶ ଅଛନ୍ତି, stinking healthy, stinking well, sorry, stinking wealthy. ତାଙ୍କ ପର କ୍ୟାପିଟା, because ତାଙ୍କ ପେଟ୍ରୋ ଡଲାର, ଗ୍ୟାସ୍, ପେଟ୍ରୋଲ ବହୁତ ଏତେ ଇନକମ୍ ହୁଏ ଯେ ସେମାନଙ୍କ, କିନ୍ତୁ women's position in society is very very bad. ସେମାନେ ତାଙ୍କର ଆକ୍ସେସ୍ ନାହିଁ, ଏଜୁକେସନକୁ ଆକ୍ସେସ୍ ନାହିଁ, ସେମାନେ ଡ୍ରାଇଭିଂ କରିପାରିବେ ନାହିଁ, ସେମାନେ ସଦାବେଳେ ନିଜକୁ ଘୋଡ଼େଇ ରଖିବେ, ବୁର୍ଖାରେ ଘୋଡ଼େଇକି ରଖିବେ। ଗୋଟେ ଏଭଳି ଅନେକ restriction, social restrictions, religious restriction ବନ୍ଧା ହେଇ ଅଛନ୍ତି। କିନ୍ତୁ ୱାର୍ଲଡ ଡେଭଲପମେଣ୍ଟ ଇଣ୍ଡିକେଟର ତାଙ୍କର ହାଇର ହାଇ ହାୟର ଆସିଲା। ତେଣୁ ଚିନ୍ତା କରାଗଲା ଯେ ଆମେ ତାର ଆଉ ଗୋଟେ ଏ ଇଣ୍ଡିକେଟରକୁ ଆହୁରି ମଡ଼ିଫାଏ କରିବା, ଏକ୍ସପାଣ୍ଡ କରିବା, କାରଣ this is not a complete indicator and this indicator doesn't give complete picture. Productivity, equity, sustainability, okay. And empowerment is okay. କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ସମାଜର ଯେଉଁ ଦେଶର ପୃଥିବୀର ଯେଉଁ ଅଧେ ଲୋକ ରହିଅଛନ୍ତି, ଯାହାଙ୍କୁ ମାଓ ସେତୁଙ୍ଗ କହୁଥିଲେ half of the sky, women occupy half of the sky. ତ ସେମାନେ ଯେଉଁ ରହିଗଲେ, ତାଙ୍କ କଥା ତ ଏଥିରେ ଡେଭଲପମେଣ୍ଟ ଇଣ୍ଡିକେଟର ଯୋଡ଼ା ହେଇନି। ଏକ୍ସପର୍ଟ ମାନେ ପୁଣି ଗୋଟେ ଏକ୍ସପର୍ଟ ଗ୍ରୁପ୍ ତା ଦେହରେ କାମ କଲେ। ସେ ଗୋଟେ ନୂଆ ଇଣ୍ଡିକେଟର ତା ଯୋଡ଼ିଲେ ତା ସାଙ୍ଗରେ। ଯେ ଯେଉଁ ଚାରିଟା ଥିଲା ଇଣ୍ଡିକେଟର, ସେ ଚାରିଟା ଇଣ୍ଡିକେଟର ସାଙ୍ଗେ they added a fifth indicator, the participation women's participation. ସମାଜର ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପ୍ରଫେସନାଲ କ୍ଷେତ୍ରରେ ସେମାନଙ୍କର ପାର୍ଟିସିପେସନ୍ ନହେଲେ ସେ ଦେଶକୁ ଆମେ ଉନ୍ନତ ଦେଶ ବୋଲି କହିପାରିବା ନାହିଁ, ଯେତେ ତାଙ୍କର ପର କ୍ୟାପିଟା ଇନକମ୍ ଅଧିକା ହେଇଥାଉ ପଛେ। ସୋ ତାପରେ ରିସର୍ଚ୍ଚ କରିକି ଯେଉଁ ଗ୍ରୁପ୍ ତାକୁ ଗୋଟେ ନୂଆ ଇଣ୍ଡିକେଟର, ଜେଣ୍ଡର ଇଣ୍ଡିକେଟର ଯୋଡ଼ିଲେ, ଡେଭଲପମେଣ୍ଟ ଇଣ୍ଡିକେଟର ସାଙ୍ଗରେ ଗୋଟେ ଜେଣ୍ଡର ଡାଇମେନସନ୍ ଯୋଡ଼ା ହେଲା। ସେ ଜେଣ୍ଡର ଯେଉଁ ଡାଇମେନସନ୍ ଯୋଡ଼ା ହେଲା, ତାକୁ କୁହାଗଲା ଯେ ଜେଣ୍ଡର ଏମ୍ପାୱାରମେଣ୍ଟ ମେଜର। ଯଦି ସ୍ତ୍ରୀମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ, ମହିଳାମାନଙ୍କୁ ଯଦି ଏମ୍ପାୱାରମେଣ୍ଟ ଆମେ କରିବା, ସଶକ୍ତିକରଣ କରିବା, ତାହେଲେ ତାର ଇଣ୍ଡିକେଟର କ'ଣ ହେବ? ସେମାନେ କହିଲେ ତିନିଟା କଥା ଆମକୁ ଦେଖିବାକୁ ପଡ଼ିବ। ସେଇ ତିନିଟା କଥା ଉପରେ ଆମେ କରିକି ଆମେ ଡିସାଇଡ଼ କରିବା whether women in that country, ସେ କଣ୍ଟ୍ରି ହାଇଲି ଡେଭଲପଡ କଣ୍ଟ୍ରି ହଉ, ସୁପର ପାୱାର ହଉ, କିନ୍ତୁ women's position in that country କେଉଁ କେଉଁ ଜାଗାରେ ଅଛି, କେଉଁ ସ୍ତରରେ ଅଛି। ତେଣୁ ସେମାନେ ଯେଉଁ ଇଣ୍ଡିକେଟର ଆଣିଲେ, ତାକୁ ସେମାନେ କହିଲେ ଜେଣ୍ଡର ଏମ୍ପାୱାରମେଣ୍ଟ ମେଜର। ସର୍ଟରେ ତାକୁ ଆମେ କହିବା GEM, GEM, gender empowerment measure. So gender empowerment ମେଜରରେ ସେମାନେ ତିନିଟା କଥା କହିଲେ। କ'ଣ ତିନିଟା କଥା? ଗୋଟେ ହେଲା ଆକ୍ସେସ୍ ଟୁ ଇକୋନୋମିକ୍ ଅପରଚୁନିଟିଜ୍। କେତେ ମହିଳାଙ୍କର ଇକୋନୋମିକ୍ ଅପରଚୁନିଟି, ଆର୍ଥିକ ସୁଯୋଗ ଅଛି, ତାଙ୍କର ଆର୍ଥିକ ଶକ୍ତି ବଢ଼ାଇବା ପାଇଁ ସୁଯୋଗ କ'ଣ ଅଛି, ଇକୋନୋମିକ୍ ଅପରଚୁନିଟି କ'ଣ ସବୁ ସୁବିଧା ସୁଯୋଗ ଅଛି। ଦୁଇରେ ହେଲା professional opportunities, economic opportunity one, second ହେଲା professional opportunities, access to professional opportunities. Professional opportunity କ'ଣ? ସେଇ ରାଜ୍ୟରେ ବା ସେଇ ଦେଶରେ କେତେ ଇଞ୍ଜିନିୟର ଅଛନ୍ତି, କେତେ ଡାକ୍ତର ଅଛନ୍ତି, କେତେ ପ୍ରଫେସନାଲ୍ସ ଅଛନ୍ତି, କେତେ MBA ଅଛନ୍ତି, କେତେ ପୋଷ୍ଟ ଗ୍ରାଜୁଏଟ୍ ଅଛନ୍ତି। ଆଉ ତିନିରେ ହେଲା very very important, access to decision making processes. ସେ ଦେଶରେ ଯେଉଁ ଡିସିସନ୍ ମେକିଂ ପ୍ରୋସେସ୍ ସବୁ ଅଛି ଲୋକାଲ ଲେଭେଲରେ, ଯେମିତି ଆମର ଇଣ୍ଡିଆରେ ଆମର ପଞ୍ଚାୟତ ରହିଛି, ଲୋକାଲ ଲେଭେଲରେ ଡିସିସନ୍ ମେକିଂ ପ୍ରୋସେସ୍, ଏଠି ଲୋକ ଡିସାଇଡ଼ କରୁଛନ୍ତି ଏକାଠି ବସିକିରି, ମହିଳା, ସ୍ତ୍ରୀ, ତାଙ୍କ ପାଇଁ ରିଜର୍ଭେସନ୍ସ ଅଛି, 50% ରିଜର୍ଭେସନ୍ସ ଅଛି ଓଡ଼ିଶାରେ।
ତ ସେଇଟା ହେଉଛି ଡିସିସନ୍ ମେକିଂ। ଯେଉଁ ଡିସିସନ୍ ମେକିଂ ହେଉଛି, decision make one make who are making the decisions? ଯେଉଁମାନେ ପଞ୍ଚାୟତରେ ବସୁଛନ୍ତି, ଯେଉଁମାନେ ବିଧାନସଭାରେ ବସୁଛନ୍ତି, ଯେଉଁମାନେ ଆସେମ୍ବଲିରେ ବସୁଛନ୍ତି, ଯେଉଁମାନେ ପାର୍ଲାମେଣ୍ଟରେ ବସୁଛନ୍ତି, ରାଜ୍ୟସଭାରେ ବସୁଛନ୍ତି।
I present the budget for 2023-2024.
मैं जो आप सब जानते हैं, मैं एक छोटी सी गांव से आई हूँ, जहाँ कोई भी ऐसी, मैं जब पैदा हुई थी, जन्म ली थी 1958 में, वहाँ कोई भी ऐसे सुविधा नहीं थी।
ସୋ ସେମାନଙ୍କର ଆକ୍ସେସ୍ ଟୁ ଅପରଚୁନିଟି ଅଛି। ଡିସିସନ୍ ମେକିଂ ପ୍ରୋସେସରେ ତାଙ୍କର ଭାଗ କେତେ, ଭାଗିଦାରୀ କେତେ, କେତେ ଲୋକ ଅଛନ୍ତି ପାର୍ଲାମେଣ୍ଟରେ, କେତେ ପରସେଣ୍ଟ ଲୋକ ଆମ ଦେଶର ଯେତେବେଳେ ପାର୍ଲାମେଣ୍ଟକୁ ଆମେ କହୁଛେ, ଲୋକସଭାକୁ ଆମେ କହୁଛେ, ସେ ଲୋକସଭାରେ ଲୋକ ପ୍ରତିନିଧି ଭିତରୁ କେତେ ମିନିମମ୍ ତ 50% ମହିଳା ରହିବା କଥା, କିନ୍ତୁ 50% ମହିଳା ନାହାନ୍ତି, 10ରୁ 12% ମହିଳା ରହୁଛନ୍ତି ସେଥିରେ। ତ ଏଇଟା ଯୋଡ଼ା ହେଲା। ଏଇଟା ଯୋଡ଼ା ହେଲା ପରେ ଦେଖାଗଲା ଯେ ଯେଉଁ ଦେଶମାନେ ପୁରା ଆଗରେ ଥିଲେ, ଆଗ ଧାଡ଼ିରେ, ଆଗରେ 25-30 ଦେଶ ଟପ୍ ଡେଭଲପଡ କଣ୍ଟ୍ରି, ସେସବୁ ଅନେକ ତା ଭିତରୁ ବଟମକୁ ପଳେଇ ଆସିଲେ, ବଟମ୍ ଫାଇଭ୍କି ପଳେଇ ଆସିଲେ। କାହିଁକି ନା ତାଙ୍କର ଦେଶରେ ପଇସା ଅଛି, ସବୁ ଅଛି, ପର କ୍ୟାପିଟା ଇନକମ୍ ଭଲ ଭଲ, ଦେଶର ଆର୍ଥିକ ଅବସ୍ଥା ବହୁତ ଭଲ, କିନ୍ତୁ ସେମାନେ ନାରୀମାନଙ୍କୁ ତାଙ୍କର ଯେଉଁ ଅଧିକାର, ସେ ଅଧିକାର ସେମାନେ ତାଙ୍କୁ ଦେଇନାହାନ୍ତି। ତାହେଲେ ନାରୀବାଦରେ ଭାରତର ବହୁତ ଗୋଟେ ଦିନ ଥିଲା, ମହିଳାମାନେ ବହୁତ ଉଚ୍ଚରେ ଥିଲେ। ମହିଳା ନାରୀବାଦ, ଯଦି ଆମେ ନାରୀବାଦକୁ ଡିସ୍କସନ୍ କରିବା, କାରଣ ଆମର ଗୋଟେ ସୋସାଇଟି, ସମାଜ ଥିଲା, ଭାରତୀୟ ସମାଜ, ଯେଉଁଥିରେ ଗଡେସ୍ ଅଫ୍ ୱେଲ୍ଥ ଜଣେ ମହିଳା ଥିଲେ, goddess of knowledge and wisdom ଜଣେ ମହିଳା ଥିଲେ, goddess of power and authority ଜଣେ ମହିଳା ଥିଲେ, ଯାହାକୁ ଆମେ କହୁଛେ ଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ ବୋଲି କହୁଛେ। ତେଣୁ ଆମର ଥିଲା, ଆମ ସୋସାଇଟିରେ ଆମେ ଦେଇଥିଲେ, ତାଙ୍କୁ ରୋଲ୍ ଦେଇଥିଲେ। ଆମେ ପଞ୍ଚକନ୍ୟା ଆମର ସୋସାଇଟିରେ, ରାମ ଆମର ମହାପୁରାଣରେ କୁହାହେଉଛି ଯେ ଏଇ ପାଞ୍ଚ ଜଣ କନ୍ୟାଙ୍କ ନାମ ସକାଳୁ ସକାଳୁ ଉଠିକି ଯେଉଁମାନେ ସ୍ମରଣ କରିବେ, ସେମାନଙ୍କୁ ସମସ୍ତଙ୍କର ମୋକ୍ଷ ହେଇଯିବ। ଅହଲ୍ୟା ହେତୁରୁ ପାଞ୍ଚ ଜଣ କିଏ? ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟମ ମହାପାତକ ନାଶିନୀ। ଏଇ ଯେଉଁ ପାଞ୍ଚ ଜଣଙ୍କୁ ଆଜି ଯଦି ଆମେ ସକାଳୁ ଉଠିକି ତାଙ୍କୁ ସ୍ମରଣ କରିବା, ତାଙ୍କ ବିଷୟରେ ଭାବିବା, ତାଙ୍କୁ ଫଲୋ କରିବା, ତାହେଲେ ମହାପାତକ ନାଶନ। So this was the position of women in ancient India, ପ୍ରାଚୀନ ଭାରତରେ। ସମୟକ୍ରମେ ସେ ଅବସ୍ଥା ବଦଳି ଯାଇଛି ନିଶ୍ଚିତ ଭାବରେ। ତେଣୁ ଆମର ବର୍ତ୍ତମାନ ସମୟ ଅଛି। ବର୍ତ୍ତମାନ ଆମେ ଆମର ନୂଆ ଏବେ ଆଉ ଯେଉଁ ମଝିରେ ମଝିରେ ସର୍ଭେ କରାହେଉଛି, ମହିଳାଙ୍କୁ ଯେଉଁ ମାରି ଦିଆହେଉଛି, ପେଟରୁ ମାରି ଦିଆହେଉଛି, କନ୍ୟା ଭ୍ରୂଣ ହତ୍ୟା। କନ୍ୟା ଭ୍ରୂଣ ହତ୍ୟା ଯଦି କରାଯିବ, ତାହେଲେ ପୁଅମାନଙ୍କୁ ବାହା ହେବାକୁ ଝିଅ ମିଳିବନି, ପୁଅମାନେ ସବୁ ଅଭିଆଡ଼ି ହେଇ ରହିଯିବେ। ତେଣୁ ଯେକୌଣସି କଥା ଆମେ ଗୋଟେ ଆରମ୍ଭ କରୁଛେ, ତାର ଗୋଟେ ସୋସିଆଲ କନସିକ୍ୱେନ୍ସ ଅଛି। ସେଟା ନ ଭାବିକିରି ଆମେ ସବୁ ବିଭିନ୍ନ ବାଦ ମତବାଦ ପଛରେ ଗୋଡ଼େଇଛେ। କିନ୍ତୁ ଆମର ରିଏଲ୍ କଥା ଯେ ନାରୀର ସ୍ୱାଧୀନତା ଆମେ କିଭଳି ଭାବରେ ଏଇ ଯେଉଁ ତିନିଟା ଇଣ୍ଡିକେଟର, ଜେମ୍ ଇଣ୍ଡିକେଟର ଲଗେଇକି କେମିତି ଆଣିବା, ସେ ସମ୍ପର୍କରେ ଅଧିକ ଆଲୋଚନା ହେବା ଦରକାର। କାହିଁକି ନା ଆମ ପରମ୍ପରାରେ, ଆମ ପ୍ରାଚୀନ ସଭ୍ୟତାରେ ସବୁ ସପୋର୍ଟିଂ ଫ୍ୟାକ୍ଟର ସବୁ ଅଛି। ଉପନିଷଦରେ କୁହାଗଲା, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଦେବତାମାନେ କେଉଁଠିକି ଆସନ୍ତି? ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ। ପୂଜା କରିବା ଅର୍ଥାତ୍ ନାରୀମାନଙ୍କୁ ସମ୍ମାନ କରାଯାଏ। ନାରୀମାନଙ୍କୁ ପୂଜା କରିବା ଅର୍ଥ ନୁହେଁ ଯେ ତାଙ୍କୁ ଖଟୁଳିରେ ବସେଇକିରି ଆମେ ଦୀପ ଲଗେଇବା, ତା ନୁହେଁ। ତ ସେମାନଙ୍କୁ ସାମାଜିକ ଅଧିକାର ଦେଇକି, ତାଙ୍କୁ ଆମର ଦକ୍ଷତା ବଢ଼େଇକିରି, ତାଙ୍କର ଶିକ୍ଷା ଦୀକ୍ଷା, ତାଙ୍କର ସଶକ୍ତିକରଣ କଲେ ହେଇକିରି ଆମର ଗୋଟେ ନାରୀ ଯେଉଁ ଓମେନ୍ ଫ୍ରେଣ୍ଡଲି ସୋସାଇଟି ଆମେ ଯଦି ଗଢ଼ିବାକୁ ଚାହିଁବା, ତାହେଲେ ଏଗୁଡ଼ାକ ଆମର ନିହାତି ଦରକାର।